ଦେବାଶିଷ, ସୁନ୍ଦରଗଡ଼କୁ 2 ଦିନ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ପାଣିପାଗ କେମିତି ଦେଖୁଛନ୍ତି, ତାତି କେମିତି ଅନୁଭବ ହେଉଛି?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯାହାକି ଦୀର୍ଘ ଦେଢ ମାସ ହେଇଗଲାଣି ଏଭଳି ପରିସ୍ଥିତି ସୁନ୍ଦରଗଡ଼ରେ ରହିକି ଅଛି, ଯାହାକି ଆଉ ଯଦି ସଠିକ କଥା କହିବା ତାହେଲେ 4 ଦିନ ହେଇଗଲା ଏଇ ଯୋଉ ସ୍ଥିତି ସୁନ୍ଦରଗଡ଼ରେ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ରୌଦ୍ରତାପ, ଲୋକେ ସେଇ ରୌଦ୍ରତାପ ଯୋଗୁଁ ବାହାରକୁ ବାହାରି ପାରୁନାହାନ୍ତି ନା ଘରେ ରହି ପାରୁନାହାନ୍ତି। ଗୋଟିଏ ପଟେ ଅସହ୍ୟ ତାତି କଲବଲ କରୁଛି, ଅନ୍ୟପଟେ ଯଦି କହିବା ବାହାରକୁ ବାହାରି ଗଲେ ଝାଞ୍ଜି ପବନ ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରି ପକଉଛି। ନିହାତି ଭାବରେ ଯଦି ଆମେ କହିବା, ଯେଭଳି ଭାବରେ 8ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇଭଳି ସୁନ୍ଦରଗଡ଼ରେ ସକାଳ 8ଟାରୁ ହିଁ ଏଭଳି ପରିସ୍ଥିତି ଆରମ୍ଭ ହେଇଯାଉଛି ଏବଂ ପାରଦ ପାଖାପାଖି 38 ଡିଗ୍ରୀ ଉପରକୁ ବଢିବା ଆରମ୍ଭ କରୁଛି ଏବଂ ଯାହା ଆମେ କହିବା 40 44 ଡିଗ୍ରୀ ପାଖାପାଖି 4 ଦିନ ହେଇଗଲାଣି ଏଭଳି ସ୍ଥିତି ରହିଛି ଏବଂ ଅସହ୍ୟ ଗୁଳୁଗୁଳି ଆଉ ଯୋଉ ଝାଞ୍ଜି ପବନ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଝାଞ୍ଜି ପବନ ବି ଅସ୍ତବ୍ୟସ୍ତ କରିଦଉଛି ଲୋକମାନଙ୍କୁ। ନିହାତି ଭାବେ ଏହା ସହିତ ଗୋଟେ ସବୁଠୁ ବଡ କଥା ହଉଛି, ଯେତେବେଳେ କି ଏଇ ଗୁଳୁଗୁଳି ସହିତ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ, ଇଏ ଆହୁରି ଗୋଟେ ବଡ ସମସ୍ୟା ଲୋକଙ୍କ ପାଇଁ ସୃଷ୍ଟି କରୁଛି। ନିହାତି ଭାବରେ ଯୋଉ ସହରାଞ୍ଚଳରେ ଯୋଉ ଲୋକ ଅଛନ୍ତି, କିଛି ମାତ୍ରାରେ ଯୋଉ ଲୋକମାନଙ୍କ ପାଖରେ ଏସି ରହିଛି ସେମାନେ ଏସିର ସାହାଯ୍ୟ ନେଉଛନ୍ତି, କିନ୍ତୁ ଅନ୍ୟପଟେ ଯଦି ସାଧାରଣ ଲୋକ କହିବା ତାହେଲେ ସେମାନଙ୍କର ଯୋଉ ଏ ତାତି ପାଇଁ ଜୀବନ ଅସ୍ତବ୍ୟସ୍ତ ହେଇ ପଡୁଛି। ଆଉ ଗୋଟେ ଯଦି ଆମେ ରେକର୍ଡ ଉପରେ ମନେ ପକେଇବା ତାହେଲେ ଯୋଉ ଆଜି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅନ୍ୟପଟେ ପଶ୍ଚିମ ଓଡ଼ିଶାର ସାରା ପଶ୍ଚିମ ଓଡ଼ିଶାରେ ଏ ସ୍ଥିତି ରହିଛି ଏବଂ 8ଟି ସହରରେ 44 ଡିଗ୍ରୀ ଅତିକ୍ରମ କରି ଯାଇଥିଲା ଗତକାଲି ତାପମାତ୍ରା। ଏଭଳି 20ଟି ସହର ଯାହା ରାଜ୍ୟରେ ରହିଥିଲା 40 ଡିଗ୍ରୀ ଉପରକୁ ପଳେଇଥିଲା। ସୁନ୍ଦରଗଡ଼ ସହିତ ପଶ୍ଚିମ ଓଡ଼ିଶା ପୁରା ବର୍ତ୍ତମାନ ଗୋଟେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହଉଛି। ଗୋଟେ ପଟେ ଏ ପ୍ରଚଣ୍ଡ ରୌଦ୍ରତାପ, ଅନ୍ୟପଟେ ଯଦି ଆମେ କହିବା ଲୋକେ ଏ ଅସହ୍ୟ ଗୁଳୁଗୁଳି ସହିତ ଏଇ ଯୋଉ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡୁନି ସେମାନେ ଘରୁ ବାହାରକୁ ବାହାରୁ ନାହାନ୍ତି। ନହେଲେ ଆଜି ଯଦି ଆମେ କହିବା ରବିବାର ଥିଲା, ଯାହା ବଜାରଠୁ ଆରମ୍ଭ କରି ତମାମ ଜିନିଷରେ ଭିଡ ଲାଗିବା କଥା, କିନ୍ତୁ ଆଜି
ନିହାତି ଭାବରେ ଦେବାଶିଷ, ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।